ଫ୍ରେଣ୍ଡସ୍, ମୁଁ ଜାନବୀ ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବରବଟି ଭଜା ବା ଝୁଡ଼ୁଙ୍ଗ ଭଜା। ତ ସେ ଭିଡ଼ିଓରେ ଯାହା ଯାହା, ମାନେ ଯେଉଁ ରେସିପିରେ ଯାହା ଯାହା ସାମଗ୍ରୀ ଲାଗୁଛି, ମୁଁ ଆପଣମାନଙ୍କୁ ମୋର ଭିଡ଼ିଓରେ ଗୋଟି ଗୋଟି କରି ଦେଖେଇବି। ତ ପ୍ରୋସେସ୍ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବରବଟିକୁ ଭଲ ଭାବରେ ଧୋଇ ଦେଇଛି ଆଉ ପିଆଜକୁ ମଧ୍ୟ ଭଲ ଭାବରେ ଧୋଇ ଦେଇଛି, ଟମାଟୋ ଭଲ ଭାବରେ ଧୋଇ ଦେଇଛି। ତ ତାକୁ ମିଶେଇକି ଆମେ ଏବେ ପୁରା କରିବା, ମାନେ ଭଜା କରିଦେବା। ବେଶୀ ମାନେ ଡ୍ରାଏ କରିବାନି କି ବେଶୀ ଓଦାଳିଆ କରିବାନି, ସମାନ ଭାବରେ କରିବା, ଟିକେ ହାଲକା ଜୁକଜୁକ। ତ ଆମେ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍ ଆମର ପ୍ରୋସେସ୍।
ଏଟାକୁ ଆମ ଆଡ଼େ ବରବଟି ବୋଲି କୁହନ୍ତି, ଆପଣଙ୍କ ଆଡ଼େ ଝୁଡ଼ୁଙ୍ଗ କୁହନ୍ତି, ଆଉ କ'ଣ କୁହନ୍ତି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କରେଇ ବସେଇ ଦେଲିଣି। ତ ତେଲ ସେଥିରେ ପକାଇ ଦେଉଛି। ଏକାଥରେ ଆମେ ପିଆଜ, ବରବଟି ଆଉ ଟମାଟୋକୁ ଯେଉଁ କାଟିଥିଲେ, ଏକାଥରେ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ତାତିଗଲାଣି, ପକାଇ ଦେଉଛି। ଦେଖନ୍ତୁ, ଅଦା ରସୁଣ ଯେଉଁ ପେଷ୍ଟ ମିଳୁଛି, ମୁଁ ଅଳ୍ପ ଟିକେ ପକାଇ ଦେଇଛି। ତାପରେ ହଳଦୀ ଗୁଣ୍ଡ ପକାଇଦେଲି, ଆଡ଼୍ କରିଦେଲି। ଟେଷ୍ଟ ଅନୁସାରେ ଲୁଣ ପକାଇ ଦେଉଛି। ଏବେ ଆମେ ଭଲ ଭାବରେ ମିଶାଇଦେବା। ମିଶାଇ ଦେଇକି ତାକୁ ଘୋଡ଼େଇକି ବସାଇଦେବା ସିଝିବା ଯାଏଁ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମିଶାଇ ସାରିଲା ପରେ କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି। ବରବଟି ଆମର ବଢ଼ିଆ ଦେଖାଯାଉଛି। ରେଡ଼୍ କଲର୍, ଅରେଞ୍ଜ କଲର୍, ତାପରେ ଆମର ପିଆଜ ହ୍ୱାଇଟ୍ କଲର୍, ହଳଦିଆ ସବୁ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ତ ଆମେ ତାକୁ ଘୋଡ଼େଇକି ବସାଇଦେବା। ତାପରେ ଡ୍ରାଏ, ବେଶୀ ଡ୍ରାଏ କରିବାନି, ଟିକେ ଓଦଳିଆ କରିକି ଆମେ ଭାଜିଦେବା। ପଖାଳ ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ଯେଉଁ ସହିତ ଖାଇଲେ ମଧ୍ୟ ଭଲ ଲାଗିବ। ଦେଖନ୍ତୁ, ଆମର ବରବଟି ଭଜା ପୁରା ପ୍ରସ୍ତୁତ ହେଇସାରିଲାଣି। ଏ ଉପରେ ଆମେ ଗରମ ମସଲା ଟିକେ ପକାଇଦେବା, ଚିକେନ୍ ମସଲା ହଉ କି ମଟନ୍ ମସଲା ହଉ। ଆଉ ମୋର କୁକର୍ରେ ଭାତ ବସେଇଛି। ତ ଆଜି ସୋମବାର, ମୁଁ ମନ୍ଦିର ଯାଇକି ଆସିଲା ବେଳେ ଲେଟ୍ ହେଇଗଲା। କୁକର୍ରେ ଭାତ କରିଦେଉଛି ଏବଂ ଭଜା ମଧ୍ୟ ବସେଇ ଦେଇଛି। ଆଜି ମନ୍ଦିରରେ ବହୁତ ଭିଡ଼ ଥିଲା। ଦେଖନ୍ତୁ, ମୁଁ ଗରମ ମସଲା ପକାଇଦେଲି। ଚିକେନ୍ ମସଲା, ମଟନ୍ ମସଲା ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ। ତାପରେ ଭଲ ଭାବରେ ମିଶାଇଦେବା। ହାଲକା ମୁଁ ଚିଲି ପାଉଡ଼ର ପକାଉଛି। ଆଜି ମୋ ଝିଅର ତ ଖାନା ମୁଁ ପହଞ୍ଚି ସାରିଛି, ସ୍କୁଲକୁ ସେ ନେଇକି ଯାଇସାରିଛି। ତ ସିଏ ନ ଖାଇଲେ ହିଁ ମୁଁ ଚିଲି ପାଉଡ଼ର ଟିକେ ପକାଏ। ଆଜି ଚିଲି ପାଉଡ଼ର ଟିକେ ପକାଇଲି। ତାକୁ ଭଲ ଭାବରେ ମିଶେଇକି ଭାଜିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତ ଭଜା ହେଇସାରିଛି। ତ ଆପଣମାନେ ଯଦି ମୋର ଭିଡ଼ିଓକୁ ପସନ୍ଦ କରୁଛନ୍ତି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ନୋଟିଫିକେସନକୁ ଦବାଇ ଦେବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ ଫ୍ରେଣ୍ଡସ୍। Thank you friends.